ବିଗିଡ଼ିଲା ପାଗର ମିଜାଜ। ନ୍ୟୁଜ୍ କଟର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖୁଛୁ। ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ବାୟୁମଣ୍ଡଳରେ ସକ୍ରିୟ ରହିଥିବାରୁ ବର୍ଷା ଜାରି ରହିଛି। ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ମଙ୍ଗଳବାର ସନ୍ଧ୍ୟାରୁ ବର୍ଷା ଆରମ୍ଭ ହୋଇଯାଇଛି। ଆଜି ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଗତକାଲି ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇଥିଲା। ଆଗାମୀ 24 ଘଣ୍ଟା ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ମଧ୍ୟମ ଧରଣର ବର୍ଷା ସହ କୁଆପଥର ମାଡ଼ ପାଇଁ ଆଜି ଏବଂ ଆସନ୍ତାକାଲି ଲାଗି 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଅଦିନିଆ ବର୍ଷା, କୁଆପଥର ମାଡ଼ରେ ଫସଲ ନଷ୍ଟ ହେବା ସହ ମଣ୍ଡିରେ ଧାନ ଭିଜିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, କିଭଳି ଭାବରେ କୁଆପଥର ମାଡ଼ ମଧ୍ୟ ହେଉଛି।
पिछले 24 घंटा में इंटीरियर उड़ीसा का डिस्ट्रिक्ट्स में मोस्ट ऑफ the places में, कोस्टल उड़ीसा का डिस्ट्रिक्ट्स में मेनी प्लेसेस में हल्का से मध्यम बारिश हुआ है। इसका साथ साथ हेवी रेनफॉल भी रिपोर्ट हुआ है, मेनली साउथ इंटीरियर उड़ीसा का डिस्ट्रिक्ट्स में एक दो जगह करके, और हेलस्टॉर्म भी एक दो जगह में साउथ इंटीरियर उड़ीसा का डिस्ट्रिक्ट में रिपोर्ट हुआ है। अभी अगला 5 दिन के लिए हमारा जो फोरकास्ट है, इसमें जैसा पहले से एक्सपेक्टेड है, 14 तक अभी रेनफॉल एक्टिविटी जारी रहेगा। नेक्स्ट 24 आवर्स में हमारा कोस्टल उड़ीसा का डिस्ट्रिक्ट्स और एडजॉइनिंग इंटीरियर उड़ीसा का डिस्ट्रिक्ट्स में मोस्ट ऑफ the places में हल्का से मध्यम बारिश थंडरस्टॉर्म लाइटनिंग का साथ रहने का और बाकी डिस्ट्रिक्ट्स में मेनी प्लेसेस में हल्का से मध्यम बारिश रहने का चांस।
ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ହଠାତ୍ ଏଇ ପାଣିପାଗର ପାଗର ମିଜାଜ କାହିଁକି ପରିବର୍ତ୍ତିତ ହୋଇଗଲା?
ମୃଣାଳ ବାବୁ, ନମସ୍କାର। ଆମେ ଏକ୍ସପେକ୍ଟ କରୁଥିଲୁ ଯେ 10 ତାରିଖରୁ ସେ ଇମ୍ପାକ୍ଟ ଷ୍ଟାର୍ଟ ହବ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ। କଣ ହଉଛି କି ଆପଣଙ୍କର ଓଡିଶା ଉପରେ ତିନିଟା ଏୟାର ମର୍ଜ ହଉଛି। ଗୋଟେ ଆରବିଆନ ସି ରୁ ଆସୁଛି ବାୟୁ, ଗୋଟେ ବେ ଅଫ ବେଙ୍ଗଲର ବାୟୁ, ଆଉ ଗୋଟେ ୱେଷ୍ଟର୍ଣ୍ଣ ନର୍ଦର୍ନ ୱେଷ୍ଟର୍ଣ୍ଣ ସେକ୍ଟରରୁ ବାୟୁ ଆସୁଛି। ସେ ତିନିଟା ବାୟୁର ଡିଫରେଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ ଆଉ ସିଏ ଗୋଟେ intense cloud characteristic, cloud structure ବନଉଛନ୍ତି, ଯାହା ଫଳରେ କି ଆପଣ ଦେଖୁଛନ୍ତି ଯୋଉ ହେଲ୍ ଷ୍ଟର୍ମ ବି ହେଇଯାଉଛି। ତେଣୁ ନେକ୍ସଟ 48 ଆୱାର୍ସ ପର୍ଯ୍ୟନ୍ତ ଆମର ଏଇଭଳିଆ ସିଚୁଏସନ ରହିବ। କିନ୍ତୁ ଗୋଟେ ଜିନିଷ ହବ ଯେ ୱେଷ୍ଟର୍ଣ୍ଣ ଓଡିଶାରୁ ବର୍ତ୍ତମାନ ଆକ୍ସନଟା ସିଫ୍ଟ ହଉଛି ସେଣ୍ଟ୍ରାଲ ଓଡିଶା ଆଉ କୋଷ୍ଟାଲ ଓଡିଶା। ତେଣୁ ଆମେ ନେକ୍ସଟ 48 ଆୱାର୍ସରେ ମେଜର ଇମ୍ପାକ୍ଟଟା ଆମେ ଦେଖିବା ଯୋଉ ସାଉଥ ଇଣ୍ଟେରିୟର ଓଡିଶା, ସେଣ୍ଟ୍ରାଲ ଓଡିଶା ଆଉ କୋଷ୍ଟାଲ ଓଡିଶା। ତାପରେ 5 ତାରିଖ ଦିନ ଲାଇଟ ରେନ୍ ସମ୍ଭାବନା ରହୁଛି, ତାପରେ ସେଟା କ୍ଲିୟର ଆଉଟ ହେଇଯିବ।
କିନ୍ତୁ କୁଆପଥର ମାଡ଼ ହେବା ଇଏ ବର୍ତ୍ତମାନ ସମୟରେ ଗୋଟେ ଅସ୍ୱାଭାବିକତା ବୋଲି କୁହାଯିବ କି?
ଆଜ୍ଞା, ଆପଣ ଏଇ ଯୋଉ ରେନ୍ ଦେଖୁଛନ୍ତି, ଗୋଟେ ଅସ୍ୱାଭାବିକ ରେନ୍। ଆମେ ପୁଣି ବର୍ତ୍ତମାନ ଆମେ ଏକ୍ସପେକ୍ଟ ବର୍ତ୍ତମାନ ଲାଗିଲାଣି 21 ତାରିଖରୁ ଯୋଉ 27 ତାରିଖ ଯୋଉ ପିରିୟଡ ରହିବ ଜାନୁଆରୀରେ, ସେତେବେଳେ ବି ଆମେ ଲାଗିଲାଣି ଆଉ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆମକୁ ଇମ୍ପାକ୍ଟ କରିବ। ତେଣୁ ଇଏ ରେନ୍ କଣ୍ଡିସନ ଗୋଟେ ଆନୋମଲାସ କଣ୍ଡିସନ ଓଡିଶାରେ may be up to February mid ପର୍ଯ୍ୟନ୍ତ ଏଇଭଳିଆ ସିଚୁଏସନ ଚାଲିବ। କୁଆପଥର ମାଡ଼ ଡିପେଣ୍ଡ କରେ ଯେ ସେ କ୍ଲାଉଡ ଷ୍ଟ୍ରକ୍ଚରଟା, କାହାକୁ ଆମେ କ୍ଲାଉଡ ମାଇକ୍ରୋଫିଜିକ୍ସ କହୁଛୁ, କ୍ଲାଉଡ ଟା କେତେ ହାଇଟ ରେ ହଉଛି ଆଉ କେତେ ଇଣ୍ଟେନ୍ସ ହଉଛି, ଆଉ ସେଇଟା ବହୁତ ଆଇସୋଲେଟେଡ ଏରିଆରେ ହବ। ଆଉ ଯଦି ଆପଣଙ୍କର ତଳଟା ବି ଥଣ୍ଡା ଅଛି, ସିଏ ଆଉ ବରଫଟା ଆଉ ପାଣିରେ ମେଲ୍ଟ ହେଇପାରିବନି, ସେ ବରଫ ରୂପେ ପଡିଯିବ। ସେଇଟାକୁ ଆମେ କହୁଛୁ ଯେ କୁଆପଥର ବୃଷ୍ଟି। ମେଜରିଟି ଅଫ the time ଆମେ ପାଣି ଦେଖୁ ସର୍ଫେସରେ, ସେଥିପାଇଁ ଆମେ ତାକୁ ରେନ୍ କହୁ। କିନ୍ତୁ ଯେହେତୁ ଥଣ୍ଡା ଦିନରେ ଟିକେ ଆଟମୋସ୍ଫିୟର ବି କୋଲ୍ଡ ଥାଏ, ସେ ପୁରା ଆଇସ୍ ଟା କନଭର୍ଟ ହେଇପାରେନି ଆଇସ୍ ରେ, ତେଣୁ ପାଣିରେ, ତେଣୁ ଆଇସ୍ ଟା ହେଇକି ପଡିଯାଏ। ତେଣୁ ଡେଫିନେଟଲି ଆପଣ ଠିକ କଥା କହିଲେ, ଟିକେ ଅସ୍ୱାଭାବିକ ଅନସିଜନାଲ କଣ୍ଡିସନ ଆମେ ପ୍ରିଭେଲ କରୁଛି। ଆଉ ସେଇଭଳିଆ ସିଚୁଏସନ ଆଉ ଟିକେ ଆମର 48 ଆୱାର୍ସ ପର୍ଯ୍ୟନ୍ତ ରହିବ, ତାପରେ ରିଡ୍ୟୁସ ହବ।
ଆଜ୍ଞା, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଆମେ ଦେଖୁଛେ ଯେ ମାନେ ଭାରତର ଅନେକ ସ୍ଥାନରେ ବର୍ଷା ହେଉଛି, ଦେଶର ଅନେକ ସ୍ଥାନରେ ବର୍ଷା ହେଉଛି। ସେପଟେ ଆପଣ ଦେଖିବେ ଯେ ଉତ୍ତର ପୂର୍ବ ଭାରତରେ ମଧ୍ୟ ଯେଉଁଭଳି ଭାବରେ ବର୍ଷା ଏବଂ ବରଫପାତର ସମ୍ପର୍କରେ ଆମେ ଆଲୋଚନା କରୁଛେ ଏବଂ ସେଠୁ ସୂଚନା ମଧ୍ୟ ଆସୁଛି, ଅନେକ ସ୍ଥାନରେ ଯୋଗାଯୋଗ ମଧ୍ୟ ତା ଦ୍ୱାରା ପ୍ରଭାବିତ ହେଉଛି। ଇଏ ସ୍ଥିତିଟି ମାନେ କ'ଣ ପାଇଁ ହେଇଛି ଏବଂ ୟା ପଛରେ ବିଜ୍ଞାନ ସମ୍ମତ କାରଣ କ'ଣ? ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସରେ କ'ଣ ଏତେ ଥଣ୍ଡା ପରିମାଣ ଆସିଥାଏ ଯାହାର ପ୍ରଭାବରେ ଏଇଭଳି ସ୍ଥିତି ଉତ୍ପନ୍ନ ହେଇଛି?
ମୃଣାଳ ବାବୁ ବହୁତ ରିଲିଭାଣ୍ଟ କ୍ୱେଶ୍ଚିନ୍ ପଚାରିଲେ ଯେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଜେନେରାଲି ଆମେ ଯୋଉ ଦେଖୁ ହେଲ୍ ଷ୍ଟର୍ମ, ସ୍ନୋଫଲ, ସେ ସବୁ ନର୍ଦର୍ନ ୱେଷ୍ଟର୍ଣ୍ଣ ସେକ୍ଟରରେ, ସେଣ୍ଟ୍ରାଲ ଇଣ୍ଡିଆରେ କିଛି ପୋର୍ସନ ଆସେ। କିନ୍ତୁ ଆମକୁ ଇମ୍ପାକ୍ଟ କରିବା ଆଉ ବାରମ୍ବାର ଇମ୍ପାକ୍ଟ କରିବା। ବର୍ତ୍ତମାନ ମୁଁ ଆପଣଙ୍କୁ ଯାହା କହିଲି, ଏଇ ଏପିସୋଡ ସରିବ ଆପଣଙ୍କର 16 ଆଡେ, ତାପରେ ପୁଣି 3 ଦିନ ଧରନ୍ତୁ 17ରୁ 20 ଆମେ ଟିକେ ଟେମ୍ପରେଚର ଲୋ ଦେଖିବା, ପୁଣି 21ରୁ ଆପଣଙ୍କର ସେ ବର୍ଷା ଆରମ୍ଭ ହବ।
ତାର ମୋଟାମୋଟି କାରଣ ଅବିକା କହିବାଟା ମୁସ୍କିଲ ହବ, କିନ୍ତୁ ଆପଣଙ୍କର ଯାହା କ୍ୱେଶ୍ଚିନ୍ ଯେ ଏଇଟା ଆନୋମଲାସ କଣ୍ଡିସନ, ଅସ୍ୱାଭାବିକ କଣ୍ଡିସନ ପର୍ଟିକୁଲାରଲି ଓଡ଼ିଶା ପାଇଁ। ସେଠି ହୁଏ ଆପଣଙ୍କ ଜାମ୍ମୁ ଆଣ୍ଡ କାଶ୍ମୀର, ନର୍ଦର୍ନ ଷ୍ଟେଟରେ, ପଞ୍ଜାବରେ, ଦିଲ୍ଲୀରେ, ଆଉ ସେଠି ହବା ବି ଦରକାର, କାରଣ ସେଠି ରବି କ୍ରପ୍ ପାଇଁ ପାଣି ବି ଦରକାର, ଏଇ ସିଷ୍ଟମରୁ ମିଳେ। ତେଣୁ ଆମ ଓଡ଼ିଶା ପାଇଁ ପର୍ଟିକୁଲାରଲି ମୁଁ କହିବି ଯେ ଏଇ ବର୍ଷଟା ଅସ୍ୱାଭାବିକ କଣ୍ଡିସନ, ଆଉ ଇଏ ଲାଗୁଛି ଫେବୃଆରୀ ମିଡ ପର୍ଯ୍ୟନ୍ତ ଏଇଭଳିଆ ସିଚୁଏସନ ଏପିସୋଡିକାଲି ଆସିବାର ସମ୍ଭାବନା ବହୁତ ରହୁଛି।
ଆଉ ଯେମିତି ଆମେ ଗୋଟେ ଭାବିଥାଉ ଯେ ସାଧାରଣ ଭାବରେ ଆଲୋଚନା ବି ହେଇଥାଏ ଯେ ଶାମ୍ବ ଦଶମୀ ଠାରୁ ଟିକେ ଖରାଟିଆ ପାଗର ସମ୍ଭାବନାଟି ରହିଥାଏ, ଶୀତର ମାତ୍ରା କମିବ। ଇଏ ବର୍ଷାର ସ୍ପେଲ୍ କମିଯିବା ପରେ ପୁଣି ଶୀତର ସମ୍ଭାବନା ଟିକେ ରହୁଛି କି?
ହଁ ମୃଣାଲ ବାବୁ, ଆପଣ ଠିକ କଥା କହିଲେ। ଶାମ୍ବ ଦଶମୀ ଆମ ସୂର୍ଯ୍ୟଙ୍କର ପୂଜା ହୁଏ। ବର୍ତ୍ତମାନ ଯାହା ଲାଗୁଛି ଯେ ଆପଣଙ୍କର ଏ ଏପିସୋଡ 15 ତାରିଖ କମିଯିବ, ତାପରେ ଆପଣଙ୍କର ଟିକେ କ୍ଲାଉଡ ଫ୍ରି କଣ୍ଡିସନ ହବ। ଯୋଉ 17ରୁ 20 ପିରିୟଡ ରହୁଛି, ତା ଦେହରେ କ୍ଲାଉଡ ଫ୍ରି କଣ୍ଡିସନ ରହିବ, ଟିକେ ଟେମ୍ପରେଚର 2-3 ଡିଗ୍ରୀ ଖସି ଯାଇପାରେ ବର୍ତ୍ତମାନ ଟେମ୍ପରେଚରରୁ। କିନ୍ତୁ ପୁଣି 21 ତାରିଖରୁ ସେ ଗୋଟେ ସିଷ୍ଟମ ଇମ୍ପାକ୍ଟ କରିବ। ପର୍ଟିକୁଲାରଲି ବର୍ତ୍ତମାନ ପ୍ରୋଜେକ୍ସନ ଲାଗୁଛି ନର୍ଥ ଓଡ଼ିଶା ଟିକେ ବେଶୀ ଇମ୍ପାକ୍ଟ ହବ। ଓଭରଅଲ ଓଡ଼ିଶା କ୍ଲାଉଡି ରହିପାରେ, ଲାଇଟ ରେନ୍ ହେଇପାରେ। ଆଉ ସେ ସିଷ୍ଟମଟା ଅପ୍ ଟୁ 27-28 ପର୍ଯ୍ୟନ୍ତ ଗଲା ଭଳିଆ ଲାଗୁଛି। ତେଣୁ ଆମେ ବର୍ଷା ମୋଷ୍ଟଲି ପାଇବା ଭଳିଆ ଲାଗୁଛି ଫେବୃଆରୀ ମିଡ ପର୍ଯ୍ୟନ୍ତ। ଆଉ ଟେମ୍ପରେଚର ଏତେ ଖସିଲା ଭଳିଆ ଲାଗୁନି, ଏକ୍ସେପ୍ଟ ଯୋଉ ଏଇ ବର୍ଷା ଛାଡିଗଲା ପରେ 17ରୁ ଯୋଉ 20 ପିରିୟଡ ରହୁଛି, ସେଇଟା ଆମ ପାଇଁ କି ଟିକେ ଟେମ୍ପରେଚର ଖସେଇବା ଭଳିଆ କଣ୍ଡିସନ ସୃଷ୍ଟି କରିପାରେ। ଅଦରୱାଇଜ ଆପଣଙ୍କର ଫେବୃଆରୀ ମିଡ ପର୍ଯ୍ୟନ୍ତ ମତେ ଲାଗୁଛି ଏଇଭଳିଆ system back to back impact କରିବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆଲୋଚନା ଆମ ସହିତ ରହିଥିବାରୁ।